ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ?
Neil Armstrong.
ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି ନୀଲ ଆର୍ମଷ୍ଟ୍ରଙ୍ଗ। 1 ସେଣ୍ଟିମିଟର କେତେ ମିଲିମିଟର?
1 ସେଣ୍ଟିମିଟର 10 ମିଲିମିଟର।
1 ସେଣ୍ଟିମିଟର କେତେ ମିଲିମିଟର?
10 ମିଲିମିଟର।
1 ସେଣ୍ଟିମିଟର 10 ମିଲିମିଟର। ମୁଁ ଆନ୍ସର ଲେଖିବା ଭୁଲି ଯାଇଛି, ଠିକ ନା? ତୁ ଚୁପ, ଇଆଡ଼େ ଅନଉନୁ, ତାଙ୍କୁ କାହିଁକି ନେଇଛୁ? କେତେ ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ?
4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ।
4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ। ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ?
29।
ଅନ୍ୟ ଦିନରେ ଫେବୃଆରୀ ମାସର ଦିନ ସଂଖ୍ୟା 28, ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା 29।
29।
ଚୁପ, ଇଆଡ଼େ ଅନଉନୁ, ଇଆଡ଼େ ଅନେଇ ଉତ୍ତର ଦଉନୁ। ପୃଥିବୀର ନିକଟତମ ତାରା କିଏ?
ସୂର୍ଯ୍ୟ।
ପୃଥିବୀର ନିକଟତମ ତାରା ହେଲା ସୂର୍ଯ୍ୟ। ପୃଥିବୀର ବଡ଼ ନଦୀର ନାମ କଣ?
ଯୋଉ ଗଙ୍ଗା ନା।
ପୃଥିବୀର ବଡ଼ ନଦୀର ନାମ ନୀଳ ନଦୀ।
ନୀଳ ନଦୀ।
ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ?
ଦୁଇଟି।
ମଣିଷ ଶରୀରରେ ଦୁଇଟି ଫୁସଫୁସ ଥାଏ। ଜଳର ସ୍ୱାଦ କିପରି?
ସ୍ୱାଦହୀନ।
ଜଳର ସ୍ୱାଦ ସ୍ୱାଦହୀନ।
ସ୍ୱାଦହୀନ।
କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ?
ଜାପାନ।
ଜାପାନ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ। ପୃଥିବୀର ବୃହତ୍ତମ ଶୃଙ୍ଗର ନାମ କଣ?
ଏଭରେଷ୍ଟ।
ପୃଥିବୀର ବୃହତ୍ତମ ଶୃଙ୍ଗର ନାମ ଏଭରେଷ୍ଟ।
ଏଭରେଷ୍ଟ।
ପୃଥିବୀର ଦ୍ରୁତଗାମୀ ପଶୁ କିଏ? ପୃଥିବୀର ଦ୍ରୁତଗାମୀ ପଶୁ ଚିତାବାଘ।
ଚିତାବାଘ।
ବିଦ୍ୟୁତ ଶକ୍ତି କିଏ ଉଦ୍ଭାବନ କରିଥିଲେ? ବିଦ୍ୟୁତ ଶକ୍ତି କିଏ ଉଦ୍ଭାବନ କରିଥିଲେ? ବିଦ୍ୟୁତ ଶକ୍ତି ବେଞ୍ଜାମିନ ଫ୍ରାଙ୍କଲିନ ଉଦ୍ଭାବନ କରିଥିଲେ। ପୃଥିବୀର ବୃହତ୍ତମ ପଶୁ କିଏ?
ପୃଥିବୀର ବୃହତ୍ତମ ପଶୁ ଯୋଉ ଆନାକୋଣ୍ଡା। ନା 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 ନା।
କିଏ? ପୃଥିବୀର ବୃହତ୍ତମ ପଶୁ ନୀଳତିମି।
ଜିରାଫ। ନୀଳ ତିମି।
କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ?
ଶୁକ୍ର।
ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ। ପୃଥିବୀର ସବୁଠୁ ଡେଙ୍ଗା ପଶୁ କିଏ?
ଜିରାଫ।
ପୃଥିବୀର ସବୁଠୁ ଡେଙ୍ଗା ପଶୁ ହେଲା ଜିରାଫ। କିଛି କଣ କେହି ଭୁଲ ହଉ କହୁନା, ସିଏ ତ ଯାହା ନା କହୁଛି, ତମେ ଭୁଲ ହଉ, ଭୁଲ ହେଲେ କଣ ହେଲା କି? ଭୁଲଟା କୁହ, କିଛି ତ କୁହ। ହେଲେ ଆଣ୍ଡ ଠିଆ ହେଇଛନ୍ତି, ଭୁଲ ହେଲେ କୁହ, ହେଲା ଭୁଲଟା କହିବ, କିଛି କଥା ନାହିଁ, ଭୁଲ କୁହ। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଚୁଲବୁଲ କହ, ଆଗରୁ ଗଣ୍ଡଗୋଳ କରୁଛୁ କହ। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଜନ୍ ଲୋଜି ବେୟର୍ଡ ଟେଲିଭିଜନ ଉଦ୍ଭାବନ କରିଥିଲେ। ଉତ୍ତର ସବୁ ଯିଏ ଯାହା ପାରୁଛ କହିବ, ଭୁଲ ହଉ, ଭୁଲ ହେଲା କଣ ନାହିଁ, ଯାହା ଯାହା ପାରିବ ନା କହିବ, ହେଲା ଯିଏ ଯାହା ପାରିବ କହିବ। ତମେ ସେ ଭୁଲ କହିବ, ଠିକଟା କହିବି। ପୃଥିବୀରେ ମୋଟ କେତୋଟି ମହାସାଗର ଅଛି?
ସାତଟି।
ପୃଥିବୀରେ ମୋଟ ପାଞ୍ଚଟି ମହାସାଗର ଅଛି।
ପାଞ୍ଚଟି। ସାତଟି ମହାଦେଶ।
ବୃହତ୍ତମ ମହାସାଗର ନାମ କଣ?
ପ୍ରଶାନ୍ତ ମହାସାଗର।
ବୃହତ୍ତମ ମହାସାଗର ନାମ ହେଲା ପ୍ରଶାନ୍ତ ମହାସାଗର। ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି?
ସାତଟି।
ପୃଥିବୀରେ ମୋଟ ସାତଟି ମହାଦେଶ ଅଛି। ବୃହତ୍ତମ ମହାଦେଶର ନାମ କଣ?
ଏସିଆ।
ବୃହତ୍ତମ ମହାଦେଶର ନାମ ହେଲା ଏସିଆ ମହାଦେଶ। ଜାତିର ପିତା କିଏ?
ମହାତ୍ମା ଗାନ୍ଧୀ।
ଜାତିର ପିତା ହେଲେ ମହାତ୍ମା ଗାନ୍ଧୀ। ଭାରତର ବଡ଼ ନଦୀର ନାମ କଣ?
ଗଙ୍ଗା ନଦୀ।
ଭାରତର ବଡ଼ ନଦୀର ନାମ ହେଲା ଗଙ୍ଗା ନଦୀ।
ଗଙ୍ଗା ନଦୀ।
କେଉଁ ଦେଶରେ ସବୁଠୁ ଅଧିକ ଲୋକ ବାସ କରନ୍ତି?
ଚୀନା।
ଚୀନ ଦେଶରେ ସବୁଠୁ ଅଧିକ ଲୋକ ବାସ କରନ୍ତି। ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗ କିଏ?
ମୁଣ୍ଡ।
ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗ ହେଲା ମୁଣ୍ଡ। ଭାରତର ଜାତୀୟ ପଶୁ କିଏ?
ଭାରତର ଜାତୀୟ ପଶୁ
ବାଘ।
ଭାରତର ଜାତୀୟ ପଶୁ ବାଘ। ଭାରତର ଜାତୀୟ ପକ୍ଷୀ କିଏ?
ମୟୂର।
ଭାରତର ଜାତୀୟ ପକ୍ଷୀ ହେଲା ମୟୂର। ଭାରତର ଜାତୀୟ ଫଳ କଣ?
ଆମ୍ବ।
ଭାରତର ଜାତୀୟ ଫଳ ହେଲା ଆମ୍ବ।